ମା, ମୁଁ ବହୁତ ଚେଷ୍ଟା କରିଥିଲି ବଡ଼ ଭାଇକୁ ବଞ୍ଚେଇବାକୁ, କିନ୍ତୁ ବଡ଼ ଭାଇକୁ ବଞ୍ଚେଇ ପାରିଲିନି ମା। ମୁଁ ବହୁତ ଚେଷ୍ଟା କରିଥିଲି, ପାରିଲିନି, ମୁଁ ବଞ୍ଚେଇ ପାରିଲିନି, ମୁଁ ବଞ୍ଚେଇ ପାରିଲିନି ମା। ମା, ମା, ମୁଁ ବଡ଼ ଭାଉଜଙ୍କ ସାମ୍ନାରେ କୋଉ ମୁହଁରେ ଠିଆ ହେବି ମା? ମା, ବଡ଼ ଭାଇ, ଉଠ ଉଠ ବଡ଼ ଭାଇ, ବଡ଼ ଭାଇ।
ମା, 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 କଣ ହେଇଛି ମା? କଣ ହେଇଛି କୁହ, କଣ ହେଇଛି? ନିଖିଲ କଣ କହିଲେ?
ମିଛ କଥା, ମିଛ କଥା ସେ କହୁଛି। ସେ କିଛି ଜାଣିନି, ମିଛ କହିଦଉଛି। ମୋ ନିଖିଲ।
ନିଖିଲ କଣ କହିଲେ ମା, କୁହନ୍ତୁ ନା।
ସେ କହିଲା ଯେ ମୋ ବଡ଼ ପୁଅ, ମୋ ଅରୁଣ କୁଆଡ଼େ ଆଉ ନାହିଁ।
ନା,
ବଡ଼ବାପା, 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 କଣ ହେଲା ତମର? ବଡ଼ବାପା, ଆଖି ଖୋଲ। ବିଜୁଳି, ତାଙ୍କୁ ସେଇଠି ଚେୟାରରେ ବସା। ବଡ଼ବାପା, ଆଖି ଖୋଲ। ବଡ଼ ଭାଉଜ, ବଡ଼ବାପା, ବଡ଼ବାପା।
ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ଉଠ ବଡ଼ ଭାଇ। ମୋ ମନ କାହିଁ ଜମା ବି ମାନୁନି। ମୁଁ ଘରକୁ ଜଣେଇ ଠିକ୍ କଲିନି। ନା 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 ନା, ମୁଁ ଠିକ୍ କରିନି। ମତେ ଆଉ ଥରେ ଟ୍ରାଏ କରିବାକୁ ହବ। ବଡ଼ ଭାଇ, ବଡ଼ ଭାଇ, ଉଠ ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, you are a fighter. ମୁଁ ଜାଣେ ତୁ ଫାଇଟ୍ କରିବୁ। ତା ଛଡ଼ା ମିରାକିଲ୍ ବି ତ ହେଇପାରେ। ମୁଁ କାହିଁକି ଆଉ ଥରେ ଟ୍ରାଏ କରୁନି? ଡକ୍ଟର, ଡକ୍ଟର, ଟିକେ ଶୀଘ୍ର ଆସନ୍ତୁ ପ୍ଲିଜ୍। ବଡ଼ ଭାଇ, କହୁଥିଲି କି ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ଆଉ ଥରେ ଟ୍ରାଏ କରନ୍ତୁ ଆପଣ। ମୁଁ ଜାଣେ ବଡ଼ ଭାଇ ଠିକ୍ ହେଇଯିବ, he is the fighter. Please ଆପଣ ଆଉ ଥରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, ତାଙ୍କର ପଲ୍ସ ମିଳୁନି। Still let me see. ତାଙ୍କୁ ଲାଇଫ୍ ସପୋର୍ଟରେ ରଖିବାକୁ ହବ। ଆପଣ ପ୍ଲିଜ୍ ଟିକେ ବାହାରେ ୱେଟ୍ କରନ୍ତୁ।
Thank you doctor, thank you.
Oh no, main gate ତ ବନ୍ଦ ଅଛି। ଏବେ ଏଠୁ ବାହାରିବି କେମିତି? ପୋଲିସ ଏତେ ଆକ୍ଟିଭ କେମିତି ହେଇଗଲା? ଏଇଟା ନିଶ୍ଚୟ ନିଖିଲର କାମ। କିନ୍ତୁ ମୋତେ ତ ବାହାରିବାକୁ ହବ। ପଛପଟ ଗେଟ୍। କିନ୍ତୁ ପଛପଟ ଗେଟ୍ରେ ଯଦି ପୁଲିସ ଥାଏ, ଏ ମୁହଁ ଦେଖିଲେ ତ, ଏ ମୁହଁ ହିଁ ଯଦି ନ ରହିବ ତାହେଲେ ଧରିବେ କେମିତି? ପୋଲିସ ତ ନିଶ୍ଚୟ ନିଖିଲ ଚୌଧୁରୀକୁ ଖୋଜୁଥିବ, ଅଶୋକ ଚୌଧୁରୀକୁ ତ ଖୋଜୁନି। I think I am safe. Yes, କିନ୍ତୁ ଏଇଟାରେ ଗୋଟେ ବ୍ୟବସ୍ଥା କରିବାକୁ ହବ। ଗୋଟେ ଝାମେଲା ତୁଟିଲା। ଓହ, ଏଠୁ ପଳେଇ ଯାଏ। ଓ ନୋ, ଏଇଠି ସିନା ସିସି କ୍ୟାମେରା ନାହିଁ, କିନ୍ତୁ ହସ୍ପିଟାଲର ଅନ୍ୟ ସବୁ ଜାଗାରେ ତ ସିସି କ୍ୟାମେରା ଥିବ। ଯଦି ସମସ୍ତେ ଦେଖି ନିଅନ୍ତି, ମୁଁ ଏଇ ସମୟରେ ଏଇ ଜାଗାରେ ଥିଲି, ସେ ପୁଣି ନିଖିଲର ସାର୍ଟ ପିନ୍ଧି। ସମସ୍ତେ ତ ସନ୍ଦେହ କରିବେ। ମୋ ମୁଣ୍ଡରେ ପଶିଲାନି ଏଇଟା। ୟେସ୍, ଏଇଟା ତ ଡକ୍ଟରଙ୍କ ଡ୍ରେସ୍ ମନେ ହେଉଛି। ହଁ, ମତେ ଏଇଟା ପିନ୍ଧି ଏଠୁ ବାହାରି ଯିବାକୁ ହବ, ଯେମିତି କେହି ଦେଖି ନ ପାରନ୍ତି ଯେ ଅଶୋକ ଚୌଧୁରୀ ଏଠି ଥିଲା। ୟେସ୍, ଏ ଡ୍ରେସଟା ଏବେ ଚେଞ୍ଜ କରିଦେବାକୁ ହବ।
ଡକ୍ଟର, ଡକ୍ଟର, ମୁଁ ହାତ ଯୋଡ଼ୁଛି ଡକ୍ଟର, ଯେମିତି ବି ହଉ ଆପଣ ବଡ଼ ଭାଇକି ଫେରେଇ ଆଣନ୍ତୁ please. He is a fighter. ଏତେ ଦିନ ହେଲାଣି ସେ ସବୁ ଯାକ କଷ୍ଟ ସହିଛି, ଫାଇଟ୍ କରିଛି, ତାକୁ ଯେମିତି ହେଲେ ଫେରେଇ ଆଣନ୍ତୁ ଡକ୍ଟର ପ୍ଲିଜ୍।
ଆମେ ସେଇ ଚେଷ୍ଟା ହିଁ କରୁଛୁ ନିଖିଲ ବାବୁ, ସେ ବି ଖାଲି ଆପଣ କହୁଛନ୍ତି ବୋଲି। ଆର୍ଟିଫିସିଆଲ ରେସ୍ପିରେଟରୀ ସିଷ୍ଟମ ଦ୍ୱାରା ତାଙ୍କ ହାର୍ଟ ଚାଲୁ ରଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ପଲ୍ସ ହିଁ ତ ଆମେ ପାଉନୁ। Try to understand. ଏ ଅବସ୍ଥାରେ କେମିତି କହିବି ଯେ ଆପଣଙ୍କ ଭାଇ ବଞ୍ଚିଯିବେ?
ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ପ୍ଲିଜ୍ ବଡ଼ ଭାଇକି ଫେରେଇ ଆଣନ୍ତୁ। ଆଉ ତା ଛଡ଼ା ମିରାକିଲ୍ ବି ତ ହେଇପାରେ ନା ଡକ୍ଟର। ଆଉ ଭେଣ୍ଟିଲେସନରୁ ତ କେତେ ପେସେଣ୍ଟ ଠିକ୍ ହେଇକି ଫେରିଛନ୍ତି। ଡକ୍ଟର ପ୍ଲିଜ୍, ଡକ୍ଟର ପ୍ଲିଜ୍, ଆପଣ ଆଶା ଛାଡ଼ି ଦିଅନ୍ତୁନି ପ୍ଲିଜ୍।
ମୁଁ ଜଣେ ଡକ୍ଟର, ଆଶା ଛାଡ଼ିଦେବା କଥା କହିପାରିବିନି, ଏଇଟା ଆମର ଏଥିକ୍ସର ବାହାରେ। ଆଉ ଆମେ ଆଶା ଛାଡ଼ିନୁ, ତେଣୁ ଆମେ ଚେଷ୍ଟା ଚାଲୁ ରଖିଛୁ।
Thank you doctor, thank you so much. ଆପଣଙ୍କର ଯାହା ଦରକାର ମୁଁ ଦେବି, ଯେତେ ଟଙ୍କା ଲାଗିବ ମୁଁ ଦେବି, କିନ୍ତୁ ବଡ଼ ଭାଇକି ଫେରେଇ ଆଣନ୍ତୁ ଆପଣ ପ୍ଲିଜ୍।
ଓକେ ଓକେ, ମୁଁ ଦେଖୁଛି।
ଅଫିସର, ଅଫିସର, କ'ଣ ହେଲା? ଆପଣ ସେ ଲୋକଟାକୁ ଖୋଜି ପାଇଲେ? ସେ କଲପ୍ରିଟକୁ ଧରିଲେ ନା ନାହିଁ?
ହଁ, ମୁଁ ସାଙ୍ଗେ ସାଙ୍ଗେ ସବୁଯାକ ସିସିଟିଭି ଫୁଟେଜ ଚେକ୍ କରିକି ଆସିଲି।
କ'ଣ ଦେଖିଲେ? ଦେଖିଲେ ନା, ଦେଖିଲେ ନା, ଠିକ୍ ମୋ ଭଳିଆ ଗୋଟେ ଲୋକ ବେଶ ହେଇକି ଆସି ମୋ ବଡ଼ ଭାଇକୁ ଖୁନ କରିବା ପାଇଁ ଚେଷ୍ଟା କରିଥିଲା। ଅଫିସର, ମୋର ମନେ ହେଉଛି ସେ ଖୁନି ଆଖପାଖରେ କୋଉଠି ଅଛି, ହସ୍ପିଟାଲରେ ହିଁ ଅଛି। ପ୍ଲିଜ୍ ଆପଣମାନେ ଯାଆନ୍ତୁ ଆଉ ଯାଇକି ଧରି ଆଣନ୍ତୁ ତାକୁ।
ମୁଁ ବି ସେଇଆ ଭାବୁଛି ନିଖିଲ ବାବୁ। ସେ ଲୋକଟା ଏପର୍ଯ୍ୟନ୍ତ ହସ୍ପିଟାଲରୁ ବାହାରି ପାରିନି, ଏଇଠି ହିଁ ଅଛି ଆଉ ଏବେ ବି ଆମ ଆଖିରେ ଧୂଳି ଦେବା ପାଇଁ ଚେଷ୍ଟା କରୁଛି।
ଗ୍ରେଟ୍ ଗ୍ରେଟ୍, ଯାଆନ୍ତୁ ଧରନ୍ତୁ ତାକୁ। ମୋର ଜାଣିବା ଦରକାର ଯେ କିଏ ମୋ ବେଶରେ ଆସି ଏ ହସ୍ପିଟାଲରେ ପଶିଥିଲା, ବଡ଼ ଭାଇକୁ ଖୁନ କରିବା ପାଇଁ ଟ୍ରାଏ କରିଥିଲା, ଆଉ ତାର ଏତେ ସାହସ କେମିତି ହେଲା? କଣ ହେଲା ଅଫିସର, ଆପଣ ମତେ ଏମିତି କାହିଁକି ଚାହିଁଛନ୍ତି? ଯାଆନ୍ତୁ, ଯାଇକି ସେ ଖୁନିକୁ ଧରିକି ଆଣନ୍ତୁ। ଦେଖନ୍ତୁ ଦେଖନ୍ତୁ, ବଡ଼ ଭାଇକୁ ସେଫ୍ ରଖିବାର ରେସ୍ପନ୍ସିବିଲିଟି ଆପଣମାନଙ୍କ ଉପରେ ଥିଲା। ଏବେ ଆପଣମାନେ ହିଁ ଖୁନିକୁ ଧରିକି ଆଣିବେ। ଡେରି କରନ୍ତୁନି ପ୍ଲିଜ୍, ଯାଆନ୍ତୁ ପ୍ଲିଜ୍। ମୁଁ ବୁଝିପାରୁନି ଆପଣ ମୋ ଆଡ଼କୁ କାହିଁକି ଚାହିଁ ରହିଛନ୍ତି? ଯାଉନାହାନ୍ତି କାହିଁକି? ଆପଣଙ୍କ କାମ କରୁନାହାନ୍ତି କାହିଁକି?
ନିଜ କାମକୁ ତ ଠିକରେ କରିବାକୁ ଆସିଛି ମିଷ୍ଟର ନିଖିଲ ଚୌଧୁରୀ। ଆପଣ ଠିକ୍ କହିଛନ୍ତି, ଲୋକଟା ଏବେ ବି ହସ୍ପିଟାଲରେ ଅଛି, ହସ୍ପିଟାଲରୁ ବାହାରିନି। ତେଣୁ ଆମକୁ ଅଲଗା କାମରେ ବ୍ୟସ୍ତ ରଖିଦେଇ ନିଜେ ଏବେ ପଳେଇ ଯିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ତାମାନେ ଆପଣମାନେ କ'ଣ କଲପ୍ରିଟକୁ ଧରି ସାରିଛନ୍ତି ନା କଲପ୍ରିଟର ଲୋକେସନ ଜାଣିଛନ୍ତି? ପ୍ଲିଜ୍ ପ୍ଲିଜ୍ ଯାଇକି ଧରନ୍ତୁ ତାକୁ।
ଧରିବାକୁ ତ ଆସିଛି ମିଷ୍ଟର ନିଖିଲ ଚୌଧୁରୀ, ଚାଲନ୍ତୁ ଆମ ସହିତ।
ୱେଟ୍, ଦେଖନ୍ତୁ, ମୁଁ ଭାଇକି ଛାଡ଼ି କୁଆଡ଼େ ବି ଯିବିନି। ଆଗରୁ ଆପଣଙ୍କ କଥା ମାନି ମୁଁ ଭାଇର ବହୁତ ବଡ଼ କ୍ଷତି କରିସାରିଛି।
ଆପଣଙ୍କୁ ତ ଯିବାକୁ ପଡ଼ିବ ମିଷ୍ଟର ନିଖିଲ ଚୌଧୁରୀ। ମୁଁ ତ କହିଲି ଆପଣଙ୍କୁ ଯେ ମୁଁ ସବୁ ଜାଗାର ସିସିଟିଭି ଫୁଟେଜ ଗୁଡ଼ା ଚେକ୍ କରି ଆସିଛି, ଆଉ ସେଥିରେ ସ୍ପଷ୍ଟ ଦେଖାଯାଉଛି ଯେ ଆପଣଙ୍କ ଭାଇଙ୍କ କ୍ୟାବିନରେ ଆପଣ ପଶିଥିଲେ, ଆଉ ତା ଭିତରୁ ଏମାନଙ୍କୁ ସମସ୍ତଙ୍କୁ ବାହାର କରିଦେଇ ଆପଣ ନିଜ ହାତରେ ନିଜ ଭାଇଙ୍କ ତଣ୍ଟି ଚିପି ତାଙ୍କ ହତ୍ୟା କରିଛନ୍ତି। ଆଉ ନିଜ ଭଳି ଲୋକର ଗୋଟେ କାହାଣୀ ତିଆରି କରି ଆମମାନଙ୍କୁ କର୍ତ୍ତବ୍ୟ ଶିଖାଉଛନ୍ତି। ଖୁନି ଆପଣ।
ତ କିଛି ବି ରେସ୍ପଣ୍ଡ କରୁନି ଡକ୍ଟର, ତାହେଲେ ଏବେ କ'ଣ କରିବା?
ଆମର ଯାହା ଯାହା କରିବାର ଥିଲା ସବୁ କିଛି ତ ଆମେ କଲେ। ମୁଁ ତ ବୁଝିପାରୁନି, it's practically impossible ତାଙ୍କୁ ବଞ୍ଚେଇବା।
ଅଫିସର, ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଆପଣ ଭାବୁଛନ୍ତି ମୁଁ ବଡ଼ ଭାଇକୁ ଖୁନ କରିଛି? ଆଚ୍ଛା ଆପଣ କୁହନ୍ତୁ, ମୁଁ କାହିଁକି ବଡ଼ ଭାଇକୁ ଖୁନ କରିବି?
କାହିଁକି କରିବେ ସେଇଟା ତ ଆପଣ ଜାଣନ୍ତି ମିଷ୍ଟର ନିଖିଲ ଚୌଧୁରୀ। ୟାର କାରଣ ହିଁ ତ ଆମେ ଆପଣଙ୍କ ପାଖରୁ ଜାଣିବୁ। ଏଇଟା ତ ସ୍ପଷ୍ଟ ଯେ ଖୁନ ଆପଣ କରିଛନ୍ତି। ଆପଣ ଆଗରୁ ହିଁ ଗୋଟେ କାହାଣୀ ବାନ୍ଧିକି ରଖିଥିଲେ, ଆଉ ସେଇଥିପାଇଁ ଆମକୁ କହି ବ୍ୟବସ୍ଥା କରେଇଥିଲେ ଯେମିତି ଆପଣଙ୍କ ଭାଇଙ୍କ କ୍ୟାବିନରେ ଆପଣଙ୍କ ଛଡ଼ା ଆପଣଙ୍କ ଘର ଲୋକ କେହି ବି ପଶି ନ ପାରିବେ। ଆଉ ଆପଣଙ୍କ ମଝିଆ ଭାଉଜଙ୍କୁ ବି ଘରକୁ ପଠେଇ ଦେଇଥିଲେ ଯେମିତି ଆପଣଙ୍କ ରାସ୍ତାଟା କ୍ଲିୟର ହେଇଯିବ।
ଅଫିସର, କି ସବୁ ଓଲଟାପାଲଟା କଥା କହୁଛନ୍ତି ଆପଣ? ମୁଁ ତ ଆପଣଙ୍କ ସହିତ ଠିଆ ହେଇଥିଲି ନା।
ଚୁପ୍ ରୁହନ୍ତୁ, ଏସବୁ ମିଛ କଥା କହି କିଛି ଲାଭ ନାହିଁ। କିଛି ନା କିଛି ଗଣ୍ଡଗୋଳ ତ ଆପଣ ନିଶ୍ଚୟ କରିଛନ୍ତି, ଆଉ ତେଣୁ ଜାଣି ଜାଣି ଆଗରୁ ଗୋଟେ କାହାଣୀ କରିଥିଲେ ଯେ ଆପଣଙ୍କ ଭାଇଙ୍କର ଲାଇଫ୍ ରିସ୍କ ଅଛି, କିନ୍ତୁ ସେଇ ରିସ୍କ ଯେ ଆପଣଙ୍କ ଠାରୁ ଥିଲା ସେଇଟା ଆମେ ବୁଝିପାରିନଥିଲୁ। ଇନଫ୍ୟାକ୍ଟ କେହି ବି ବୁଝିପାରିନାହାନ୍ତି। ସମସ୍ତଙ୍କ ଭଳି ଆମେ ବି ଆପଣଙ୍କୁ ଭଲ ମଣିଷ ବୋଲି ଭାବିଥିଲୁ ନିଖିଲ ଚୌଧୁରୀ, କିନ୍ତୁ ଏବେ ଆପଣ ନିଜ ଭାଇଙ୍କୁ ନିଜ ହାତରେ ହତ୍ୟା କରି ଏବେ ଭଲ ମଣିଷର ନାଟକ କରୁଛନ୍ତି। କହୁଛନ୍ତି କ'ଣ ନା ଭାଇଙ୍କର ଜୀବନଟା ବଞ୍ଚେଇ ଦିଆଯାଉ।
ଫର୍ ଗଡ୍ ସେକ୍ ଅଫିସର, ମୁଁ ଭାଇକି ଖୁନ କରିନି। Try to understand. କେହି ମୋ ରୂପ ନେଇ ହସ୍ପିଟାଲ ଭିତରେ ପଶିଥିଲା, ବଡ଼ ଭାଇକୁ ଖୁନ କରିବା ପାଇଁ ଟ୍ରାଏ କରିଥିଲା, ଆଉ ସେଇଟା ମୁଁ ନିଜ ଆଖିରେ ଦେଖିଛି। ମୁଁ ନିଜେ ତାକୁ ସେଠି ଦେଖିଛି।
ଆପଣଙ୍କ ଭଳି ରୂପ ନେଇ କେମିତି? ବଜାରରେ କ'ଣ ନିଖିଲ ଚୌଧୁରୀର ମୁଖା ବିକ୍ରି ହେଉଛି ନା କ'ଣ ଯେ କେହି ବି ସେଇଟାକୁ ପିନ୍ଧିକି ଚାଲି ଆସିବ ଆଉ ଆପଣଙ୍କ ଭାଇଙ୍କ ଖୁନ କରି ଚାଲିଯିବ? ଆମକୁ ବୋକା ଭାବିଛନ୍ତି ନା କ'ଣ?
ଓ ଗଡ୍ ଅଫିସର, ପ୍ରୋସ୍ଥେଟିକ୍ ମେକଅପ୍ ବୋଲି ଗୋଟେ ପ୍ରୋସିଜିଅର ଥାଏ। ଏଇ ପ୍ରୋସିଜିଅର ୟୁଜ୍ କଲେ ନା ଯାହାର ବି ମୁହଁକୁ ଚେଞ୍ଜ କରିହେବ। ଏକଥା ଆପଣ ଜାଣିନାହାନ୍ତି? ଆଉ ତା ଛଡ଼ା ଥଣ୍ଡା ମୁଣ୍ଡରେ ଗୋଟେ କଥା ଭାବନ୍ତୁ, ମୁଁ ବଡ଼ ଭାଇକୁ ମାରିବି, ମୋ ନିଜ ଭାଇକୁ କାହିଁକି ଅଫିସର, କାହିଁକି? ମୁଁ ମୋ ବଡ଼ ଭାଇକୁ ବହୁତ ଭଲ ପାଏ, ସେ ମୋ ଭାଇ। ଆଉ ତା ଛଡ଼ା ସେ ଭଲ ହେଇଯାଇଥିଲେ ମୁଁ ଜାଣିପାରିଥାନ୍ତି ଯେ ମୋ ସ୍ତ୍ରୀକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ କାହିଁକି ତାକୁ ମାରିବି ଅଫିସର, କାହିଁକି?
ବଞ୍ଚିକି ଆଉ ରହିବେ ବା କେମିତି? ଆପଣ ତ ନିଜେ ଆପଣଙ୍କ ଭାଇ ଅରୁଣ ବାବୁଙ୍କୁ ଖୁନ କରିଦେଇଛନ୍ତି। ଚାଲନ୍ତୁ ଆମ ସାଙ୍ଗରେ ଥାନାକୁ, ସେଇଠିକି ଯାଇ ଯାହା ବୁଝେଇବା କଥା ବୁଝେଇବେ। ଚାଲନ୍ତୁ।
ହଁ ଅଶୋକ, କୁହ, ତମେ ଠିକ ଅଛ ତ? ଆରେ ମୁଁ ତ ତମକୁ ଫୋନ କରିବା ପାଇଁ ବି ଡରୁଥିଲି, ବୁଝିପାରୁନଥିଲି ଯେ ତମେ କୋଉ ସିଚୁଏସନ ଥିବ ବୋଲି। ଏପଟେ ନିଖିଲ ଘରକୁ ଫୋନ କରିକି ସବୁ କହିଦେଇଛନ୍ତି।
କ'ଣ କହିଲା ନିଖିଲ?
ନିଖିଲ କହିଦେଇଛନ୍ତି ଯେ ନିଖିଲଙ୍କ ଭଳି ଦେଖିବାକୁ ଗୋଟେ ଲୋକ ବଡ଼ ଭାଇଙ୍କ ତଣ୍ଟି ଚିପି ମାରିଦେଇଛି।
ବେଶୀ ଚାଲାକ ନା ନିଖିଲ? ଦେଖ ନା, ଦେଖିବ ଏବେ ପୁଲିସର ଫାଶରେ କେମିତି ଫସିବ। କରେକ୍ସନାଲ ହୋମରେ ଯାଇକି ବସି ରହିବ, ସେଠି ଯାଇକି ସେ ଆମର ଖୁନିମାନଙ୍କୁ ଖୋଜିବ। ଦିଶା, ତମେ ଚିନ୍ତା କର ନା, ମୁଁ ପ୍ରଥମରୁ ହିଁ ଗୋଟେ ତୀରରେ ଦିଟା ଶିକାର କରିଦେଇଛି। ନିଖିଲ ତ ଏବେ କରେକ୍ସନାଲ ହୋମକୁ ନିଶ୍ଚୟ ଯିବ, ଏଇଟା କନଫର୍ମ। ଆଉ ଶ୍ୟାମାକୁ ତ ଆମେ ଆଗରୁ ମାରିଦେଇଛେ, ଶ୍ୟାମା ଫେରି ଆସିବାର କୌଣସି ଚାନ୍ସ ହିଁ ନାହିଁ। So you are safe now, don't worry.
ନା ଅଶୋକ, ଏତେ ବେଶୀ ଓଭର କନଫିଡେନ୍ସ ଜମା ଭଲ ନୁହେଁ। ଗୋଟେ କଥା ଭୁଲି ଯାଅନି, ଶ୍ୟାମାଙ୍କର ଯୋଉ ଶୋ ହବ ସେଥିପାଇଁ କିନ୍ତୁ ବିଜ୍ଞାପନ ବାହାରିଥିଲା, ଆଉ ସେଟା ଯଦି ସତ ହୁଏ, ସେଟା ଯଦି ଅଥେଣ୍ଟିକ୍ ହୁଏ, ତାହେଲେ ତମେ କେମିତି ସିଓର ହେଇକି ଭାବୁଛ ଯେ ନିଖିଲ ଆରେଷ୍ଟ ହେବେ? ଉଲ୍ଟା ଆମେ ତ କେସ୍ ଖାଇଯିବା ପୋଲିସଙ୍କ ପାଖରେ। ଆଉ ଗୋଟେ କଥା ଭୁଲି ଯାଅନି ଅଶୋକ, ଶ୍ୟାମାଙ୍କର ଏ ଶୋ କରିବାର ଉଦ୍ଦେଶ୍ୟ କିନ୍ତୁ ଖାଲି ଗୀତ ଗାଇବା ନୁହଁ, ହତ୍ୟାକାରୀଙ୍କୁ ଚିହ୍ନଟ କରିବା ମାନେ ଆମ ନାଁଟାକୁ ଏକ୍ସପୋଜ କରିଦେବା।
ଦିଶା, ତମେ ଚିନ୍ତା କର ନା, ଶ୍ୟାମା ଯଦି ସତ ସତିକା ଫେରି ଆସେ ତାକୁ ପୁଣି ଆଗ ଭଳି ଆମେ ଶେଷ କରିଦେବା। ସେ ଷ୍ଟେଜକୁ ଚଢ଼ିବା ଆଗରୁ ହିଁ ଶେଷ ହେଇଯିବ। ତା ଆଗରୁ ମୋର ସୁବୁଦ୍ଧି ସମ୍ପନ୍ନ ଭାଇଟାକୁ କରେକ୍ସନାଲ ହୋମକୁ ପଠେଇ ଦିଏ। ବୁଝୁ, ମଣିଷକୁ ଛୋଟ ଭାବିଲେ, ହେୟ ମନେ କଲେ କେତେ ଯନ୍ତ୍ରଣା ହୁଏ ସେଟା ବୁଝୁ, ତେବେ ଯାଇ ତ ମତେ ଶାନ୍ତି ମିଳିବ। ତମ ସାମ୍ନାରେ, ପୁରା ସମସ୍ତଙ୍କ ସାମ୍ନାରେ ଦିନ ପରେ ଦିନ ମତେ କେତେ ଛୋଟ କରିଛି, ହେୟ କରିଛି, ଏବେ ବୁଝୁ। ଯେତେବେଳେ ତାକୁ ଖୁନି କହିବେ ସମସ୍ତେ, ସେ ଯନ୍ତ୍ରଣାଟା ବୁଝୁ।
ସେଇଦିନ ମୁଁ ଶାନ୍ତି ପାଇବି। ଶେଷ କରିଦେବି ଦିଶା, ସମସ୍ତଙ୍କୁ ଶେଷ କରିଦେବି। ତମେ ଚିନ୍ତା କର ନା। ନିଖିଲ ଥରେ ଖାଲି କରେକ୍ସନାଲ ହୋମକୁ ଚାଲିଯାଉ, ତାପରେ ଆମେ ପୁରା ଦୋଷମୁକ୍ତ। ତାପରେ ମୁଁ ଯିବି ସେଇ ଶ୍ୟାମର ପ୍ରୋଗ୍ରାମରେ, ଆଉ ସେଠିକି ଯାଇ ଦେଖିବି ଆଦି ସତରେ କ'ଣ ଶ୍ୟାମାକୁ ଉଦ୍ଧାର କରିକି ନେଇକି ଆସିଛି। ତାହେଲେ ତ ପ୍ରଥମେ ଶ୍ୟାମାକୁ ମାରିବି, ତାପରେ ଆଦିକୁ ମାରିବି। ଆଉ ଦିଶା, ଏଇଟା କନଫର୍ମ, ଏଥର କୌଣସି ଭୁଲ ହବନି, ଟ୍ରଷ୍ଟ ମି।
ଦେଖନ୍ତୁ, ମୋର ଏତେ କଥା ଶୁଣିବାକୁ ସମୟ ନାହିଁ, ବୁଝିଲେ?
ପ୍ଲିଜ୍ ଅଫିସର, ମୋ କଥାକୁ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। କେହି ଜଣେ ମୋ ରୂପ ନେଇ ହସ୍ପିଟାଲକୁ ଆସିଥିଲା ମତେ ଫସେଇ ଦବା ପାଇଁ। ଆପଣ ତ କିଛି ବୁଝିବାକୁ ହିଁ ଟ୍ରାଏ କରୁନାହାନ୍ତି।
ଦେଖନ୍ତୁ ନିଖିଲ ବାବୁ।
ଅଫିସର, ପ୍ଲିଜ୍ ପ୍ଲିଜ୍, ଥରେ ଖାଲି ମୋ କଥାକୁ ଟିକେ ଶୁଣନ୍ତୁ। ଅଫିସର, ମୋର ମନେ ହେଉଛି ଖୁନି ଆଗ ହସ୍ପିଟାଲକୁ ଆସି ନିଆଁ ଲଗେଇ ଦେଇଛି ଆଉ ଗୋଟେ କେଅସ୍ କ୍ରିଏଟ୍ କରିବାକୁ ଟ୍ରାଏ କରିଛି। ଆଉ ଠିକ୍ ସେଇ ସମୟରେ ବଡ଼ ଭାଇର କେବିନରେ ସେ ପଶିଛି। ଆଉ ମୁଁ ତ ସେତେବେଳେ ଆପଣଙ୍କ ସହିତ ଥିଲି ନା? ଆପଣ କୁହନ୍ତୁ, ଗୋଟେ ସମୟରେ ମୁଁ ଦିଟା ଜାଗାରେ କେମିତି ରହିବି କୁହନ୍ତୁ?
ଦେଖନ୍ତୁ, ଏତେ ତର୍କ ବିତର୍କ କରି କିଛି ଲାଭ ନାହିଁ। ସିସିଟିଭି କ୍ୟାମେରାରେ ଯେତେବେଳେ ଦେଖାଯାଏ ଯେ ଖୁନ୍ ଆପଣ କରିଛନ୍ତି, ତେବେ ତ ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ। ସେଠିକି ଯାଇ ଯାହା କହିବା କଥା କହିବେ।
କଥା କ'ଣ? ଆପଣ ଏଠି କାହିଁକି ଆସିଛନ୍ତି? କିଏ ଆପଣ? ଠିକ୍ ଅଛି ମ୍ୟାଡ଼ାମ୍।
ନିଖିଲ ବାବୁ।
ଡକ୍ଟର, ଡକ୍ଟର, ବଡ଼ ଭାଇ କେମିତି ଅଛି ଏବେ?
ନିଖିଲ ବାବୁ, I am sorry. ଆମର ମନେ ହେଉଛି ଅରୁଣ ବାବୁଙ୍କ ଚେତା ଫେରିବା ସମ୍ଭବ ନୁହେଁ।
ମାନେ?
ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି। ଏଭଳି ଭାବେ ଗଳା ଚିପା ଯାଇଛି, ଫୁସଫୁସକୁ ଅକ୍ସିଜେନ୍ ଯାଇପାରିନି, ହାର୍ଟ ବ୍ଲକ୍ କରିଯାଇଛି। ତାଙ୍କୁ ବୋଧେ ଆଉ ବଞ୍ଚେଇବା ସମ୍ଭବ ନୁହଁ।
ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଏମିତି କଥା କୁହନ୍ତୁନି। ମୁଁ ଜାଣେ ଆପଣ ଇମ୍ପସିବଲକୁ ପସିବଲ କରିପାରିବେ। ବଡ଼ ଭାଇକୁ ଫେରେଇ ଆଣନ୍ତୁ। ଆଉ ମୁଁ ବଡ଼ ଭାଇକୁ ମରିବାକୁ ଦେବିନି, ତାର କିଛି ହବାକୁ ଦେବିନି।
ଷ୍ଟପ୍ ନିଖିଲ ବାବୁ, ଷ୍ଟପ୍। ଏଇ ବାହାନାରେ ଜମା ବି ଖସିଯିବାକୁ ଚେଷ୍ଟା କରନ୍ତୁନି।
ଅଫିସର, ମୁଁ କୁଆଡ଼େ ପଳଉଛି ନା କ'ଣ? ମୁଁ ତ କେବଳ ବଡ଼ ଭାଇର କ୍ୟାବିନ୍ ପାଖକୁ ଯାଉଛି, that's ଇଟ୍। ଆଚ୍ଛା, ଆପଣ ମତେ ବିଶ୍ୱାସ କରୁନାହାନ୍ତି ତ? ତାହେଲେ ଆପଣ ମୋ ସହିତ ରୁହନ୍ତୁ, କିନ୍ତୁ ବଡ଼ ଭାଇର କ୍ୟାବିନକୁ ମୁଁ ଯିବି।
ନିଖିଲ ବାବୁ, ନିଖିଲ ବାବୁ।
ଏଇ ତ ସେମ୍ ଟାଇମିଂ, 11:30 ସମୟରେ ସେ ହସ୍ପିଟାଲର କରିଡରରେ ବସିଛନ୍ତି। ପୁଣି ସେଇ ସମୟରେ ଅନ୍ୟ କ୍ୟାମେରାରେ ଦେଖାଉଛି ସେ 3 ନମ୍ବର ଗେଟ୍ ଭିତରେ ପଶୁଛନ୍ତି। ଦୁଇ ଜଣ ଯାକ ତ ଗୋଟିଏ ଲୋକ। ଏଇଟା କେମିତି ପସିବଲ ହବ? ଗୋଟିଏ ସମୟରେ ଗୋଟିଏ ମଣିଷ ଦୁଇଟା ଜାଗାରେ? ଆପଣ ଟିକେ ରୁହନ୍ତୁ, ମୁଁ ବାକି ଫୁଟେଜ ଗୁଡ଼ାକ ଚେକ୍ କରିକି କହୁଛି। କିନ୍ତୁ ମ୍ୟାଡ଼ାମ୍, ଆପଣ ଏ ମ୍ୟାଟରରେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି କାହିଁକି? କିଏ ଆପଣ ଟିକେ ପରିଷ୍କାର କରି କହିବେ? କାରଣ ଏଇ ରୁମ୍ରେ ଆମେ ଅନଅଫିସିଆଲି କାହାକୁ ପଶିବାକୁ ଦଉନା, କେବଳ ସୁପର ଅର୍ଡର ଥିଲେ ପଶିବାକୁ ଦଉ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯାହା କହିଲେ ତାକୁ ମୁଁ ବୁଝିପାରୁଛି। ମୁଁ ଯାଇକି ପୋଲିସକୁ କହିବି ନିଖିଲ ଚୌଧୁରୀ କିଛି ଭୁଲ କରିନାହାନ୍ତି, ତେଣୁ ସେ ଦଣ୍ଡ ପାଇବା ଉଚିତ ନୁହେଁ।
ହଁ ଦିଶା, କୁହ।
ଆରେ ତମେ କୋଉଠି ଅଶୋକ?
ଆରେ ହସ୍ପିଟାଲରୁ ବାହାରୁଛି, କାହିଁକି?
ସେଠି କଣ କରୁଛ ତମେ ଏଯାଏଁ?
ଆରେ ବାବା, ନିଖିଲକୁ ପୋଲିସ ଧରିଲା ନା ନାହିଁ ସେଇଟା ଦେଖିବିନି?
ଓ ସେସବୁ ଛାଡ଼ିଲ ଅଶୋକ, ତମେ ଘରକୁ ଆସ ଶୀଘ୍ର, ତମକୁ ସମସ୍ତେ ଖୋଜୁଛନ୍ତି।
ଖୋଜୁଛନ୍ତି ମାନେ?
ଖୋଜୁଛନ୍ତି ମାନେ ଅଶୋକ, ତମେ ବୁଝିପାରୁନ, ଏମିତି ଗୋଟେ ଖବର ଆସିଛି ଘରର ବଡ ପୁଅ ମରିଯାଇଛି ବୋଲି। ଆଉ ଯେତେବେଳେ ସେମାନେ ଜାଣିଛନ୍ତି ତମେ ଘର ଭିତରେ ଅଛ, ତାହେଲେ ଖୋଜିବେନି ତମକୁ? ଆଉ ଏଠି ତ କାନ୍ଦିବା ଆରମ୍ଭ ହେଇଯାଇଛି। ବଡ ବାପା ଅଚେତ ହେଇଯାଉଛନ୍ତି। ମୁଁ ଏକା କେତେ ସମ୍ଭାଳିବି କୁହ ତ? ଇମିଡିଏଟଲି ଚାଲି ଆସ।
ହଁ, ଯାଉଛି ଯାଉଛି।
ଏପଟେ ପୁଣି ଆଉ ଗୋଟେ ଘଟଣା ଘଟିଯାଇଛି ମାଉସୀଙ୍କୁ ନେଇକି।
ପୁଣି କଣ କଲେ ସେମାନେ?
ଆରେ ଆଉ କୁହନି, ମାଉସୀ ଆଉ ରାଧା ମାଙ୍କର ଗହଣା ଚୋରି କରିକି ଧରା ପଡିଯାଇଛନ୍ତି, ତମେ ଜାଣିଛ? ସେଥିପାଇଁ ଘରେ ହୁଲୁସ୍ତୁଲୁ ଚାଲିଥିଲା, ଆଉ ତା ଭିତରେ ବଡ ଭାଇଙ୍କ ଖବରଟା ଆସିଗଲା।
ସେମାନଙ୍କ ସ୍ୱଭାବଟା ଜମା ବଦଳିଲାନି। ଆଚ୍ଛା, କୌଣସି ଭାବେ ଆମକୁ ଫସିବାକୁ ଚେଷ୍ଟା କରୁନାହାନ୍ତି ତ?
ଆରେ ଚେଷ୍ଟା ପୁଣି କରିନାହାନ୍ତି, ମୁଁ କିନ୍ତୁ ବ୍ୟୁଟିଫୁଲି ମ୍ୟାନେଜ କରିଛି। ଶୁଣ ମୁଁ କଣ କରିଛି। ମାଉସୀ ଯେମିତି ଆରମ୍ଭ କଲେ, ମୁଁ ତାଙ୍କ ଆଗରୁ ଆରମ୍ଭ କରିଦେଲି ବାବା ମା ସମସ୍ତଙ୍କ ସାମ୍ନାରେ। ଏଇ କଥା କହିଲି ଯେ ଶ୍ୟାମା ନା ମାମା, ଏଇ କଥା ଭେରିଫାଏ କରିବା ପାଇଁ ମାଉସୀ ଆଉ ରାଧାଙ୍କୁ ଆମେ ଏ ଘରକୁ ନେଇକି ଆସିଥିଲୁ। ମାନେ ବେସିକାଲି ଏଇଟା ଏଷ୍ଟାବ୍ଲିଶ କରିଦେଇଛି ଯେ ଆମେ ଯାହା କିଛି କରିଛୁ ଘରର ସମସ୍ତଙ୍କ ମଙ୍ଗଳ ପାଇଁ ଆଉ ସମସ୍ତଙ୍କ ଭଲ ପାଇଁ କରିଛୁ, ଆଉ ଘରର ସମସ୍ତେ ଏଟାକୁ ମାନି ବି ନେଇଛନ୍ତି।
ତାହେଲେ ତ ମାଉସୀଙ୍କ ପାଇଁ ଆମର ଆଉ କିଛି ଭାବିବାର ନାହିଁ।
ଏବେ ପାଇଁ ତ ନୁହେଁ, କିନ୍ତୁ ଅଶୋକ, ଏଇ ବିପଦକୁ ଯେତେ ଶୀଘ୍ର ଦୂରେଇ ଦେବାଟା ହିଁ ଭଲ। ତମେ ରୁହ, ମୁଁ ୟା ଭିତରେ ୟାର ବ୍ୟବସ୍ଥାଟା କରୁଛି।
ଠିକ ଅଛି, ଯାହା ଭଲ ଭାବୁଛ କର।
ଠିକ ଅଛି ଅଶୋକ।